ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଆପଣମାନେ ନିହାତି ଜାଣିଥିବେ। ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁ ୟୁନିୟନ ଟେରିଟୋରି ଅଛି, ଏଠି ଏକ ସ୍ଥାନ ଅଛି ଯେଉଁ ଜାଗାର ନାଁ ହେଉଛି ପହଲଗାମ, ଯେଉଁଠାକୁ ବହୁତ ଲୋକମାନେ ବୁଲିବା ପାଇଁ ଯାଇଥିଲେ। ଆଉ ସେଠି କିଛି ଆତଙ୍କବାଦୀ ଗୁଳିଚାଳନା କରି ଏଇ ନିରୀହ ଲୋକମାନଙ୍କୁ ହତ୍ୟା କରିଛନ୍ତି, ଯେଉଁଠି 26 ଜଣଙ୍କର ମୃତ୍ୟୁ ହୋଇଛି। ଆପଣମାନେ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଜମ୍ମୁ ଆଣ୍ଡ କାଶ୍ମୀରରେ ଆମର ଯିଏ ହୋମ୍ ମିନିଷ୍ଟର ଅଛନ୍ତି ଅମିତ ଶାହା, ସେ ରାତାରାତି ପହଞ୍ଚି ସାରିଛନ୍ତି। ଆଉ ବର୍ତ୍ତମାନ ସେଠି ଯେଉଁ ଲୋକମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଅମିତ ଶାହା ସେଇ ଜାଗାରେ ପହଞ୍ଚିଲେ ଯେଉଁ ଜାଗାରେ ଏ ଘଟଣାଟି ଘଟିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଭିଜିଟ୍ରେ ଥିଲେ ଆଉ ନରେନ୍ଦ୍ର ମୋଦି ତାଙ୍କ ସାଉଦି ଭିଜିଟ୍କୁ ବି କାଟ କରିକି ବର୍ତ୍ତମାନ ଭାରତକୁ ଫେରି ଆସିଛନ୍ତି। ଆଉ ଏ ଘଟଣାକୁ ନେଇକି ସାରା ଦେଶ ବର୍ତ୍ତମାନ ସ୍ତବ୍ଧ ଆଉ ସାରା ଦେଶରେ ଏ ଘଟଣାକୁ ନେଇକି ନିନ୍ଦା କରାଯାଉଅଛି। ପହଲଗାମ ଏକ ଜାଗା, ଏ ଜାଗାଟା ଖୁବ ସୁନ୍ଦର ଜାଗା, ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଏହାର ଜଙ୍ଗଲ, ସ୍ୱଚ୍ଛ ଜଳହ୍ରଦ ଆଉ ବିଶାଳ ଯେଉଁ ତୃଣଭୂମି ରହିଛି, ଯେଉଁ ଭ୍ୟାଲି ଏରିଆ ରହିଛି, ଯାହାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ ଏହି ଜାଗାକୁ ବୁଲିବା ପାଇଁ। ବହୁତ ଲୋକମାନେ ବୁଲିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣନ୍ତି କି 2019ରେ ଧାରା 370 ହଟିଲା ପରେ ଜମ୍ମୁ ଆଣ୍ଡ କାଶ୍ମୀରର ସ୍ଥିତି ବି ଠିକ୍ ନଥିଲା। ବହୁତ ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସ୍ ବି ବନ୍ଦ ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ସିଚୁଏସନ୍ ଠିକ୍ ହେବା ସହ ଲୋକମାନେ ଧୀରେ ଧୀରେ ବୁଲିବା ପାଇଁ ଗଲେ ଆଉ ଏଠାକୁ ଲୋକ ବୁଲିବା ପାଇଁ ଯାଇଥିଲେ। ଏହି ଅଞ୍ଚଳକୁ କେବଳ, ମାନେ ଏଇ ପହଲଗାମରେ ଏଇ ଯେଉଁ ଜାଗା ମୁଁ ଆପଣଙ୍କୁ କହୁଛି, କେବଳ ଚାଲି ଚାଲିକି ଯାଇ ହେବ ଆଉ ଘୋଡ଼ା ପିଠିରେ ଏଠି ଲୋକ ପହଞ୍ଚି ପାରିବେ। ଯେଉଁ ଜାଗାକୁ କିଛି ଲୋକ ବୁଲିବା ପାଇଁ ଯାଇଥିଲେ ବିଭିନ୍ନ ରାଜ୍ୟରୁ, ଏଇ ଜାଗାରେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ସେମାନେ ନା ଛଦ୍ମ ବେଶରେ, ସାଧାରଣ ଲୋକଙ୍କ ବେଶରେ, ଏଇ ବେଶରେ ଆସିଛନ୍ତି ଆଉ ଭ୍ୟାଲି ଉପରୁ ସେମାନେ ଗୁଳିଚାଳନା କରିଛନ୍ତି। ମାରିବା ପୂର୍ବରୁ ସେ କିଛି ଜଣଙ୍କୁ ପଚାରୁଛନ୍ତି, ତମେ ହିନ୍ଦୁ ନା ମୁସଲମାନ? ଧର୍ମକୁ ପଚାରି ମଧ୍ୟ ସେମାନେ ଲୋକଙ୍କୁ ଖୋଜି ଖୋଜି ମାରିଛନ୍ତି। ଆଉ ଏଭଳି ଭାବରେ ମାନେ ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସେ ଘଟଣା, ସେ କଥା ଜଣାଉଛନ୍ତି, ଯାହାକି ଶୁଣିଲେ ଆଖିରେ କାନ୍ଦ ଆସିଯାଉଛି। ଏଇ ଯେଉଁ ଘଟଣା ଘଟିଛି ନା, ସାରା ଦେଶ ବର୍ତ୍ତମାନ ସ୍ତବ୍ଧ। ଆଉ ଏ ଘଟଣା ପଛରେ ଏକ ସଂଗଠନ ନିଜକୁ ଦାୟୀ କରିଛି। ସେ ଯେଉଁ ସଂଗଠନ ନିଜକୁ ଦାୟୀ କରିଛି, ତାର ନାଁ ହେଉଛି TRF, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଏଇ ଯେଉଁ TRF ସଂଗଠନ ରହିଛି, ଯିଏକି ଲସ୍କର ଇ ତୋଇବା ସହ ମିଶିକି କାମ କରେ। ଆଉ ଏଇ ସଂଗଠନ କହିଛି, ଉପତ୍ୟକାରେ ଏପରି ଆକ୍ରମଣ ଜାରି ରହିବ, ମାନେ ଆଗକୁ ବି ସେମାନେ ଏଭଳି କାର୍ଯ୍ୟ କରିବେ। ଆଉ ଆର ରେସ୍ପନ୍ସିବିଲିଟି ସେମାନେ ଏଇ ଘଟଣା ଘଟେଇଛନ୍ତି ବୋଲି ମାନୁଛନ୍ତି। 2019 ମସିହାରେ ଗଠିତ TRF ଅତୀତରେ ଅନେକ ଆତଙ୍କବାଦୀ ହତ୍ୟାକାଣ୍ଡ ମଧ୍ୟ ଘଟେଇଛି। ଯଦି ଆପଣ ORFର ପତ୍ରିକା ଦେଖିବେ, 2021 ମସିହାରେ TRF ଉପରେ ଏକ ବିସ୍ତୃତ ରିପୋର୍ଟ ଆସିଥିଲା। ଏହି ପତ୍ରିକାରେ କ'ଣ କୁହାଯାଉଛି? ଯେତେ ବି ଆପଣମାନେ ଆତଙ୍କବାଦୀ ସଂଗଠନ ବିଷୟରେ ଶୁଣୁଛନ୍ତି ନା, ଯେଉଁଥିରେ ପାକିସ୍ତାନର ହାତ ଅଛି, ସେ ଆତଙ୍କବାଦୀ ସଂଗଠନ ନାଁରେ ଆପଣ ଉର୍ଦ୍ଦୁ କିମ୍ବା ପାର୍ସୀ ଶବ୍ଦ ଶୁଣିବାକୁ ପାଇବେ। ଯେମିତିକି ମୁଁ କହିଲି, ଯେଉଁ TRF ରହିଛି, ଲସ୍କର ଇ ତୋଇବା ସହ କାମ କରିଛି। ଆହୁରି ବହୁତ ସାରା ଫ୍ରେଣ୍ଡ ସଂଗଠନ ରହିଛି ପାକିସ୍ତାନର ବା ପାକିସ୍ତାନ ଫଣ୍ଡ ଦେଉଛି ବା ପାକିସ୍ତାନ ସାହାଯ୍ୟ କରୁଛି। ତେବେ ଏଇ ଯେଉଁ TRF ରହିଛି, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ଆକୁ ପ୍ରତିଷ୍ଠା କରିବାରେ ପାକିସ୍ତାନର ଯେଉଁ ଗୁଇନ୍ଦା ସଂସ୍ଥା ରହିଛି, ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ, ଏକ ବଡ଼ ଭୂମିକା ଗ୍ରହଣ କରିଛି। ଆଉ ଏହାର ନାଁ ସେ ଉର୍ଦ୍ଦୁ ପାର୍ସୀରେ ନ ରଖି ଇଂରାଜୀରେ ରଖିଛି। TRF ହେଉଛି ଇଂରାଜୀରେ ନାମିତ ପ୍ରଥମ ଆତଙ୍କବାଦୀ ସଂଗଠନ। ସାଧାରଣତଃ ଯେତେ ବି ଆତଙ୍କବାଦୀ ସଂଗଠନ ରହିଛି, ଉର୍ଦ୍ଦୁ କିମ୍ବା ପାର୍ସୀ ଶବ୍ଦ ବ୍ୟବହାର କରିଥାଏ। କିନ୍ତୁ ସାରା ବିଶ୍ୱର ଆଖିରୁ ଏଇ ସଂଗଠନର ନାଁକୁ ଏଡ଼େଇବା ପାଇଁ, ତା ଅର୍ଥ ହେଉଛି ହଠାତ୍ ଏଇ ଅର୍ଗାନାଇଜେସନ ନାଁ ଶୁଣିଲେ ଧରେ ବା କିଛି ଲୋକ ଜାଣିପାରିବେ ନାହିଁ ବା ଲୋକ ଧରିପାରିବେ ନାହିଁ କି ଏଇଟା କ'ଣ ଏକ ଆତଙ୍କବାଦୀ ସଂଗଠନ କି ନୁହେଁ। ଲୋକମାନେ ଏକ ନର୍ମାଲ ଅର୍ଗାନାଇଜେସନ ବୋଲି ଭାବିବେ। ପାକିସ୍ତାନର ପ୍ରଚ୍ଛନ୍ନ ହାତ ରହିଛି। ସାରା ବିଶ୍ୱର ଆଖିରୁ ଏଡ଼ାଇବା ପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ଇଂରାଜୀ ଶବ୍ଦଟି ବ୍ୟବହାର କରିଛନ୍ତି ବୋଲି କୁହାଯାଉଅଛି। ଆଉ ଏଇ TRFର ଲୋକମାନେ ଏଭଳି ଘଟଣା ଘଟେଇଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛନ୍ତି ଏଇ ଯେଉଁ ଅର୍ଗାନାଇଜେସନ ରହିଛି ଆର ଇନଭଲଭମେଣ୍ଟ ବହୁତ ସାରା ଅନଲାଇନ୍ ରିକ୍ରୁଟମେଣ୍ଟ, ବିଶେଷ କରି ୟୁଥ୍, ଯୁବକମାନଙ୍କୁ ତାଙ୍କ ଗ୍ରୁପରେ ମିଶେଇବା, ଟେରୋରିଷ୍ଟ ଆକ୍ଟିଭିଟି କରାଇବା ପଛରେ ତାଙ୍କର ଭୂମିକା ରହିଛି। ସେ organisation Ministry of Home Affair କହିଛି 2000।
19ରେ ଏଇ ଯେଉଁ ଟିଆର୍ଏଫ୍ ରହିଛି, ଲସ୍କର ତୋଇବା ସହ ମିଶିକି ଏହା କାମ କରୁଛି। ତା ସହିତ ଏହାକୁ ଫ୍ରେଣ୍ଡସ୍ ମଧ୍ୟ ଏକ ଟେରୋରିଷ୍ଟ ଅର୍ଗାନାଇଜେସନ ଆମ ଭାରତ ସରକାରଙ୍କ ତରଫରୁ ଦିଆଯାଇ ଅଛି। ଏଇ ଅର୍ଗାନାଇଜେସନର ଯିଏ କମାଣ୍ଡର ଅଛି, ସେ କମାଣ୍ଡର ନାଁ ହେଉଛି ଶେଖ ସାଜଦ ଗୁଲ, ଯାହାକୁ କ୍ଲାସିଫାଇ କରାଯାଇଛି ଟେରୋରିଷ୍ଟ ଭାବେ Unlawful Activity Prevention Act 1967 ଅଣ୍ଡରରେ। ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ଆଶା କରୁଛୁ ଯେତେ ବି ଆତଙ୍କବାଦୀ ଅଛନ୍ତି, ସମସ୍ତଙ୍କୁ ଖୋଜିକି ନିଶ୍ଚିନ୍ତ କଠୋର ଦଣ୍ଡ ଦିଆଯିବା ଉଚିତ।